ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ବନ୍ଧୁମାନେ, ଗୋଟେ ଦିବସ ଅଛି, ତାକୁ କୁହାଯାଏ ଫ୍ରେଣ୍ଡସିପ୍ ଡେ। ତାର ଅର୍ଥ ହେଲା ବନ୍ଧୁତ୍ୱ ଦିବସ। ବନ୍ଧୁ ଗୋଟେ ଏମିତି ଜିନିଷ ଯାହାକି କାହା ସହିତ ତୁଳନା କରାଯାଇ ନପାରେ। ଗୋଟେ ବନ୍ଧୁ ଭଲ ଯିଏ, ସେ ଜୀବନର ପଥ ପ୍ରଦର୍ଶକ ହେଇଥାଏ। ଗୋଟେ ଭଲ ବନ୍ଧୁ ବିପଦ ଆପଦ ସମୟରେ ଆମର ସହାୟ ମଧ୍ୟ ହୋଇଥାଏ। ଜୀବନକୁ ନୂତନ ମାର୍ଗରେ ସେ ପରିଚାଳିତ ବି କରିଥାଏ। ତେଣୁ ବନ୍ଧୁତ୍ୱ ହେଉଛି ଗୋଟେ ବଡ଼ ଜିନିଷ, ତାକୁ କାହା ସହିତ ତୁଳନା କରାଯାଇ ନପାରେ। ତାହା ସୀମାହୀନ ସାଗର ତ ନିଭୃଚୁମ୍ବୀ ଆକାଶ ପରି ହୋଇଥାଏ। ତ ଗୋଟେ ମୋର ବନ୍ଧୁ ଗୋଟେ କଥାଟେ ମୋତେ କହିଥିଲା, ସେଇଟା ମୋର ମନେ ପଡ଼ୁଛି। ମ୍ୟାଥମେଟିକ୍ସରେ ଚାରିଟି ଜିନିଷ ଥାଏ, ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ଼। ତାକୁ ନେଇ ସେ ମୋତେ ଗୋଟେ ସାୟରୀ ଭଳିଆ କହିଥିଲା, "Friends are added." ସାଙ୍ଗମାନଙ୍କୁ ଆମେ ଯୋଗ କରି କରି ବଢ଼େଇ ଚାଲିବା। ଆଜିକାଲି ଦୁନିଆରେ ଫେସବୁକ୍, ଇନଷ୍ଟା, ଟ୍ୱିଟର ବହୁତ ମାର୍ଗ ହେଲାଣି, ବନ୍ଧୁତ୍ୱକୁ ବଢ଼େଇବାର ସହଜ ଉପାୟ ସବୁ ହେଇଗଲାଣି। ତେଣୁ ଫ୍ରେଣ୍ଡସ୍ ଆର୍ ଏଡେଡ଼, ଯେତେ ଆମେ ବନ୍ଧୁ ବଢ଼େଇବା ସେତେ ଭଲ। ଭଲ ବନ୍ଧୁ ହିଁ ଭଲ ହେଇଥାଏ। ତାପରେ ହେଲା ଏନିମିଜ୍ ଆର୍ ସବଷ୍ଟ୍ରାକ୍ଟେଡ଼, ଶତ୍ରୁମାନଙ୍କୁ ଆମେ ବିଯୁକ୍ତ କରିବା, ବିୟୋଗ କରିବା। ଜଏଜ୍ ଆର୍ ମାଲ୍ଟିପ୍ଲାଏଡ଼, ସୁଖଟାକୁ ଆମେ ଗୁଣିଲେ ତାହା ବଢ଼ି ବଢ଼ି ଯାଇଥାଏ। ସରୋଜ୍ ଆର୍ ଡିଭାଇଡ଼େଡ଼, ଦୁଃଖଟାକୁ ଆମେ ଭାଗ ଭାଗ କରି ବାଣ୍ଟିଦେବା। ଏଇ ଚାରିଟି ଜିନିଷ ମ୍ୟାଥମେଟିକ୍ସର ସେ ମୋତେ ପିଲାବେଳେ କହିଥିଲା, ସେଇ କଥାଟି ମୋର ଆଜି ମନେ ପଡ଼ିଗଲା। ତେଣୁ ଜୀବନରେ ଆପଣମାନେ ଭଲ ବନ୍ଧୁ ଗଢ଼ନ୍ତୁ ଏବଂ ବନ୍ଧୁକୁ ଖୁସିରେ ରଖିବାର ଉପାୟ ବାହାର କରନ୍ତୁ। ବନ୍ଧୁ ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ।